ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଆଜାଦି କି ଅମୃତ ମହୋତ୍ସବ ପାଳନ ପାଇଁ ଆହ୍ୱାନ। ଆମ ଦେଶ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦି କି ଅମୃତ ମହୋତ୍ସବ ହର ଘର ତ୍ରିରଙ୍ଗା ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପାଳନ ହେବ। ପ୍ରତ୍ୟେକ ଘରେ ତ୍ରିରଙ୍ଗା ଝଣ୍ଡା ଉଡ଼ିବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ କୁଚିଣ୍ଡା ଉପଖଣ୍ଡର ଜନସାଧାରଣଙ୍କୁ ଆହ୍ୱାନ କରାଯାଉଛି। ହର ଘର ତ୍ରିରଙ୍ଗା କାର୍ଯକ୍ରମକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ଆହ୍ୱାନ କରୁଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ତରଫରୁ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି କୁଚିଣ୍ଡା ମନ୍ଦିର ଛକ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇ କୁଚିଣ୍ଡା ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାଏକ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସୁଶୀଲ କୁମାର କର, ମହେଶ ରାଏ, କାହ୍ନୁଚରଣ ନାଏକ, ଅନୁପମା ନାଏକ, ରାଣପ୍ରତାପ ସିଂ, ଚିତ୍ତରଞ୍ଜନ ଭୋଇ, ଶ୍ରୀକାନ୍ତ ଦିବେଦି, ଅରୁଣ ଅଗ୍ରୱାଲ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଜାଦି କି ଅମୃତ ମହୋତ୍ସବର ପାଳନ ଅବସରରେ ହର ଘର ତ୍ରିରଙ୍ଗା କାର୍ଯକ୍ରମକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଶାଖା ଆହ୍ୱାନ କରିବା ସଙ୍ଗେ ସଙ୍ଗେ ଏମ୍ ମିଡିଆ 24 ନ୍ୟୁଜ୍ କୁଚିଣ୍ଡା ଅଞ୍ଚଳ ଜନସାଧାରଣଙ୍କୁ ଅନୁରୋଧ କରୁଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଜାଦି କା ମହୋତ୍ସବରେ ଆପଣମାନେ ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ସହର ପରିକ୍ରମା କରୁଛନ୍ତି, କ'ଣ କହିବେ?
ଆମେ ଏଇଟା ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରାହେଉଛି ଏବଂ ଜନସାଧାରଣଙ୍କୁ ମେସେଜ ଦେବା ଲାଗି ଚାହୁଁଛୁ ଯେ ସମସ୍ତେ ଭାରତବର୍ଷର ସ୍ୱାଧୀନତାକୁ ଯେମିତି ମନେ ରଖିବେ ଏବଂ ଏଇ ଅମୃତ ମହୋତ୍ସବ ପାଳନ କରିବେ। ଏଇ ମେସେଜ ଆମେ ଏଇ ଉତ୍ସବ ମାଧ୍ୟମରେ ଆମେ ସଚେତନ କରୁଛୁ।
ବର୍ଷ ତାର ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ଆଜି କୁଚିଣ୍ଡାରେ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗାର ଆଜି ତାର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଛି। ଏ ଦୃଷ୍ଟିରୁ ଆମେ କୁଚିଣ୍ଡା ଆଇବିରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଆମେ ଯାଉଛୁ। ଏ ମେସେଜ ଆମେ ଦେଉଛୁ ଲୋକଙ୍କୁ ଯେ ଅମୃତ 75 ବର୍ଷ ଯେଉଁ ଭାରତବର୍ଷର ସ୍ୱାଧୀନତା ହେଇଛି, ଏ ଅବସରରେ ଆମେ ପ୍ରତ୍ୟେକ ଘରେ ସମସ୍ତେ ଆଗ୍ରହ ସହିତ ତ୍ରିରଙ୍ଗା ଲଗାଇବା କଥା। ସେ ଦୃଷ୍ଟିରୁ ଏ ଗୋଟେ ଆୱାରନେସ୍ର କାର୍ଯ୍ୟକ୍ରମ ହେଇଛି।
ଆଜାଦି କି ମହୋତ୍ସବରେ ଆପଣମାନେ ଭାରତୀୟ ଜନତା ପାର୍ଟି ତରଫରୁ କୁଚିଣ୍ଡା ସହର ପରିକ୍ରମା କରୁଛନ୍ତି, ବାବଦରେ କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ ଆଜାଦିର 75 ବର୍ଷର ମହୋତ୍ସବ ପାଳନ କରିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କୁଚିଣ୍ଡାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୂର୍ତ୍ତ ଡାକବଙ୍ଗଳା ଠାରୁ ଏକ ତ୍ରିରଙ୍ଗା ଯାତ୍ରା ବାହାରି କୁଚିଣ୍ଡାରେ ଜନସାଧାରଣଙ୍କୁ ଆହ୍ୱାନ କରାଯାଉଛି, ଆସନ୍ତା 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି 75 ବର୍ଷର କାଳଖଣ୍ଡକୁ ପାଳନ କରିବା।
ଅମୃତ ମହୋତ୍ସବ ପାଳନ ଉତ୍ସବରେ ଆପଣ କୁଚିଣ୍ଡା ସହର ପରିକ୍ରମା କରିଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଘରେ ଘରେ ନିଜ ଘରେ ତିରଙ୍ଗା ପତାକା ଲଗାଇବା ବୋଲି ଆଜି ପଦଯାତ୍ରା କରି ସମସ୍ତଙ୍କୁ ସଚେତନ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ତିରଙ୍ଗା ଲଗାନ୍ତୁ।